ପେଟ ମାରଣ ନୀତି ଚଳିବ ନାହିଁ। ସରକାର ପେଟ ମାରଣ ନୀତି ଚଳିବ ନାହିଁ। ସରକାର ମନ ଇଚ୍ଛା ଛଟେଇ କରିବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ।
ଜୟପୁରରେ ଛଟେଇ ପ୍ରତିବାଦରେ ଧାରଣା। ଗଞ୍ଜାମ ସିକ୍ୟୁରିଟି ସର୍ଭିସ ବ୍ରହ୍ମପୁର ଜରିଆରେ ଓପିଟିସିଏଲ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ବିନା ନୋଟିସରେ ଛଟେଇ ପ୍ରତିବାଦରେ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳକ ନିଗମ ଜିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। 200ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡ ଦୀର୍ଘ 15 ବର୍ଷ ହେବ ଓପିଟିସିଏଲ୍ ଅଧୀନରେ ଥିବା division office, circle office, store, grid substation ଏବଂ ବିଭିନ୍ନ ଲାଇନ୍ ଜଗିବା କାମ ଆଦି କରୁଛନ୍ତି। ଏହିସବୁ କାର୍ଯ୍ୟ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାମାନଙ୍କ ଅଧୀନରେ କରିଆସୁଛନ୍ତି। କିନ୍ତୁ ବିଭାଗ ତରଫରୁ ମେ 2020 ଠାରୁ ଆଜି ଯାଏଁ ଦୀର୍ଘ 4 ବର୍ଷ 4 ମାସ ହେବ ଦରମା ପାଇନାହାନ୍ତି କର୍ମଚାରୀ। ଏମିତିକି ଅଗଷ୍ଟ 28 ତାରିଖରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଦରକାର ନାହିଁ ବୋଲି ବିଭାଗ ତରଫରୁ କୁହାଯାଇଛି। କରୋନା ମହାମାରୀ ସମୟରେ ଛଟେଇ ସିକ୍ୟୁରିଟି ଗାର୍ଡ଼ମାନେ କିଭଳି ବଞ୍ଚିବେ ଓ ପରିବାର କିଭଳି ଭାବରେ ପ୍ରତିପୋଷଣ କରିବେ, ଏ ନେଇ ଚିନ୍ତାରେ 200 କର୍ମଚାରୀ ଓ ପରିବାର। ସେପଟେ ଓପିଟିସିଏଲ୍ର ଜିଏମ୍ କହିଛନ୍ତି, ସେମାନଙ୍କ ଦାବିପତ୍ର ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠାଇ ଦେଇଛୁ। ସେପଟୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଆମେ କାମ କରିବୁ।
ଏ ଧାରଣା ଯେଉଁ ଚାଲିଛି, ଓପିଟିସିଏଲ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ କାମ କରୁଥିଲେ, 200ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡ ଯେଉଁମାନେ କାମ କରିଆସୁଥିଲେ ଦୀର୍ଘ 15-17 ବର୍ଷ ଧରିକି, ସେମାନଙ୍କୁ ଗତ 1 ତାରିଖରୁ କାମ ବନ୍ଦ କରିଦିଆଯାଇଛି। ବିଭାଗ ପକ୍ଷରୁ କୌଣସି ଲିଖିତ ସୂଚନା ଦିଆଯାଇ ନାହିଁ, ସେମାନଙ୍କୁ କାମ ବନ୍ଦ କରିଦିଆଯାଇଛି। ଦୀର୍ଘ 3-4 ମାସ ହେଲା ସେମାନଙ୍କ ଦରମା ପାଇନାହାନ୍ତି ଏବଂ ସେମାନଙ୍କୁ କାମରୁ ଯେଉଁ ଛଟେଇ କରାଯାଇଛି, ସମସ୍ତଙ୍କୁ କର୍ମ ନିଯୁକ୍ତି ଦେବା ଏବଂ ଦରମା ଦେବା ପାଇଁ ଦାବି କରିକି ଏ ଧାରଣା ଚାଲିଛି।
ସାର୍, କ'ଣ କରିବେ? ଉପରିସ୍ଥ ଅଧିକାରୀ କାହାକୁ ଜଣାଇବେ?
ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜେନେରାଲ ମ୍ୟାନେଜରଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କରୁନାହାନ୍ତି। କୌଣସି ଲିଖିତ ଆଦେଶ ଅଛି କି, ତାକୁ ମଧ୍ୟ ଦେଖାଉନାହାନ୍ତି କିମ୍ବା କୌଣସି ନୋଟିସ୍ ଦେଇନାହାନ୍ତି। ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ଯଦି ସେମାନଙ୍କୁ କର୍ମନିଯୁକ୍ତି ଦିଆ ନଯାଏ, ତାହେଲେ ଆନ୍ଦୋଳନ ଜାରି ରହିବ। ଏବଂ କରୋନା କାଳରେ, କରୋନା ଯେଉଁ ମହାମାରୀ ଚାଲିଛି, ଏ ସମୟରେ ଯେତେବେଳେ ଯେଉଁଠି କୋଉଠି କାମ ନାହିଁ, ଯେଉଁମାନେ କାମରେ ଥିଲେ ସେମାନଙ୍କୁ କାମ ବାହାର କରିଦିଆଯାଉଛି। 5 କିଲୋମିଟର ଏଇ ଗାର୍ଡ ମାନେ କେବଳ ଗାର୍ଡ ଡ୍ୟୁଟି କରୁନଥିଲେ, ସବୁ ପ୍ରକାର କାମ କରୁଥିଲେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର 5 କିଲୋମିଟର ପରିଧିରେ ଯେଉଁ କାମ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି 10 କିଲୋମିଟର ପରିଧିରେ ଜଣେ କାମ କରିବ। ତା ଅର୍ଥ ଦୁଇ ଜଣ ଜାଗାରେ ଜଣେ କରିବ, ଅର୍ଥାତ୍ 50% ୱାର୍କ ଫୋର୍ସ କମେଇବା ପାଇଁ ଯେଉଁ ଯୋଜନା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି ଓଡ଼ିଶା ସରକାରଙ୍କର, ତାକୁ ଆମେ ବିରୋଧ କରୁଛୁ। ଏମାନଙ୍କୁ କର୍ମ ନିଯୁକ୍ତି ବହାଲ କରାଯାଉ, ନିଯୁକ୍ତି ଦିଆଯାଇକି ସେମାନଙ୍କୁ ଦରମା ପତ୍ର ଦିଆଯାଉ, ନହେଲେ ଆନ୍ଦୋଳନ।
ଆଜ୍ଞା, ଆମେ କଣ୍ଟିନ୍ୟୁ ଡ୍ୟୁଟି କରୁଥିଲୁ। ଆମେ କିଛି ଜାଣିନୁ। 31 ତାରିଖରେ ଡିକ୍ଲେୟାର କଲେ ଆଉ 1 ତାରିଖରୁ ଆସିବ ନାହିଁ ବୋଲି କହିଲେ। ହେଲେ ଆମେ ଜାଣିବାକୁ ଚାହିଁଲୁ, କିନ୍ତୁ ନୋଟିସ୍ ନାହିଁ କି କାଗଜପତ୍ର କିଛି ଜାଣିନୁ। ସେଥିପାଇଁ ଏବେ ଆମେ ଜାରି ରଖିଛୁ।
ନାଇଁ, ଏଇଟା ତ ଆମର କିଛି ଇଏ ନାହିଁ ଏଥିରେ। ଆମେ ତ ଆମ ଅଫିସ କିଛି କରିନି। This is a policy matter. ଆପଣମାନଙ୍କର ଯାହା ଦାବି ପତ୍ର ସେମାନେ ଦେଇଛନ୍ତି, ଆମେ ସେଟା ଉପର ଲେଭେଲକୁ ପଠାଇବା ପାଇଁ ଆରେଞ୍ଜମେଣ୍ଟ କରୁଛୁ।
ତ ସିଆଡ଼ୁ କ'ଣ ଉତ୍ତର ଆସିଛି କ'ଣ ସାର୍?
ସେପଟେ ତ କିଛି ଆସିନି ଏପର୍ଯ୍ୟନ୍ତ। ଯେତିକି ଆମର ଯୋଉ ଗଞ୍ଜାମ ସିକ୍ୟୁରିଟି ସର୍ଭିସର ମାନେ ଏମ୍ପ୍ଲୟି ଯାକ ଥିଲେ ଆମ ସର୍କଲ, ଏଟା ଖାଲି ତ ଆମ ସର୍କଲ ପାଇଁ ହେଇନି, ଏଇଟା ସବୁ ଓଡ଼ିଶା ସାରା ପାଇଁ ହେଇଛି। ଯାହା ଅଛି ମ୍ୟାନେଜମେଣ୍ଟ ଡିସାଇଡ୍ କରିବ।
ହେଲେ ଆପଣ ତରଫ ପ୍ରସ୍ତାବ ଦେବେ, କରୋନା ମହାମାରୀ ସମୟରେ ଏମିତି ଏମାନଙ୍କୁ ଛଟେଇ କରିବାଟା ଏକ ବେନିୟମ ବୋଲି ଆପଣ ତ ପରାମର୍ଶ ଦେବେ କି ସାର୍?
ହଁ, ଆମେ ତ ଜଣାଉଛୁ। ସେଇଟା ତ ଆମର ଇଏରେ ନାହିଁ, ଆମ ପଲିସି ମ୍ୟାଟର। ସେମାନେ ତ ଖାଲି ତ ଏଇଟା ଜୟପୁରରେ ତ କରୋନା ଇଏ ହେଇଛି ବୋଲି ନାହିଁ, ସାରା ଓଡ଼ିଶାରେ ତ ଇଏ ଅଛି। ସେ ଯାହା ମାନେ ଡିସାଇଡ୍ କରିବେ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପେଟ ମାରଣ ନୀତି ଚଳିବ ନାହିଁ। ପେଟ ମାରଣ ନୀତି ଚଳିବ ନାହିଁ। ସରକାର ପେଟ ମାରଣ ନୀତି ଚଳିବ ନାହିଁ। ସରକାର ମନ ଇଚ୍ଛା ଛଟେଇ କରିବା ଚଳିବ ନାହିଁ।